ହାତରେ ଜହ୍ନୀଓଷା ବହି ଆଉ ମୁହଁରେ ଗୀତ। କୁଆଁରୀ କଣ୍ଠରେ ଜହ୍ନୀଓଷାର ଗୀତ କୁଆଁର ପୁନେଇ ଜହ୍ନକୁ ସତେ ଯେମିତି ଆମନ୍ତ୍ରଣ କରୁଛି। ଏ ଗୀତ ଆଉ ଓଷା କେବଳ ପରିବାରର ସୁଖ, ଭାଇର ମଙ୍ଗଳ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭଲ ବରଟିଏ ପାଇବା ପାଇଁ। ସେଇଥିପାଇଁ ତ ଜହ୍ନିଓଷା ପାଳନ କରନ୍ତି କୁଆଁରୀମାନେ। ଆଉ କୁଆଁର ପୂର୍ଣ୍ଣିମା ଦିନ ଜହ୍ନକୁ ଦେଖି ବର ମାଗନ୍ତି। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲାର ଏକ ପଲ୍ଲୀ ଅଞ୍ଚଳର। ମାସେ ଧରି ହୁଏ ଓଷା, ଆଉ ପରିଶେଷରେ କୁମାର ପୂର୍ଣ୍ଣିମା ଦିନ ଜହ୍ନକୁ ଦେଖି ବର ମାଗି ଆନନ୍ଦିତ ହୁଅନ୍ତି କୁଆଁରୀମାନେ।
ଆମର ଓଡ଼ିଆ ପାରମ୍ପରିକ ଅନୁସାରେ ମୁଁ 9 ବର୍ଷ ହେଲା ଜହ୍ନିଓଷା କରୁଛି। ଆଉ ଏବର ମଡ଼ର୍ଣ୍ଣ ଯୁଗରେ, ଆଧୁନିକ ଯୁଗରେ ମଧ୍ୟ ଆମର ସେଇ ଓଡ଼ିଆ ପରମ୍ପରାର ଏଇ ଜହ୍ନିଓଷା ଜାରି ରହିଛି, ଆଗକୁ ରହିବ ବୋଲି ମୋର ଆଶା ବି ଅଛି। ମୁଖ୍ୟତଃ ମୁଁ ଜାଣିବାରେ ପ୍ରଥମ ହେଲା ଭଲ ବର ମିଳିବା ପାଇଁ, ଏଇଟା ସମସ୍ତେ କୁହନ୍ତି କୁଆଁରୀମାନଙ୍କ ପୂଜା ଯେହେତୁ ଭଲ ବର ମିଳିବା ପାଇଁ। ସେକେଣ୍ଡ ହେଲା ଦେହରେ ଯେଉଁ ବ୍ୟାଧିମାନ ଥିବ, ରୋଗ ବୈରାଗ ଯାହା ବି ଥିବ, ସବୁ ପରିବାର ବା ସମାଜ ପାଇଁ ସମସ୍ତଙ୍କର ରୋଗ ଦୂର ହେବା ପାଇଁ ଏଇ ପୂଜା କରାଯାଏ।
ପୂଜା ତ ଆମର କେତେ ବର୍ଷ ହେଲା କରି ଆସୁଛୁ ଆମେ ସମସ୍ତେ। ପ୍ରଥମେ ତ ଆମେ ପୂଜା କ'ଣ ପାଇଁ କରୁଛୁ ମାନେ ଯେଉଁ ଦେହର ରୋଗ ବ୍ୟାଧି ସବୁ ଯାହା ଥିବ ତାହା ଦୂର ହେବା ପାଇଁ ଆଉ ପରିବାରର ମଙ୍ଗଳ ପାଇଁ, ନିଜର ମଙ୍ଗଳ ପାଇଁ ଆମେ ପୂଜା କରି ଆସୁଛୁ। ସକାଳୁ ଉଠିକି ପ୍ରଥମେ ମାଆଙ୍କୁ ଗୋବର ଆଉ ଯାହା ଆମର ରଙ୍ଗମାଟି ଯାହା କହୁଛନ୍ତି ସେଥିରେ ଆମେ ମାଆଙ୍କୁ ଲିପି ଦେଉଛୁ। ଚଉରାକୁ ଲିପିଲା ପରେ ତାହାକୁ ପାଞ୍ଚ ବର୍ଣ୍ଣର ମୁରୁଜରେ ଝୋଟି ଦିଆହେଉଛି। ତାପରେ ସକାଳେ ମାଆଙ୍କୁ ପୂଜା କରାହେଉଛି। ସକାଳୁ ପୂଜା, ସନ୍ଧ୍ୟାବେଳେ ସେମିତି ହିଁ ମାଆଙ୍କୁ ଗୋବର ଆଉ ରଙ୍ଗମାଟିରେ ଲିପିକି ପାଞ୍ଚ ବର୍ଣ୍ଣର ମୁରୁଜରେ ଝୋଟି ଦେଇକି ମାଆଙ୍କର ବନ୍ଦନା ଗାଉଛି। ତାପରେ ସେଇଟା ଦଧି ମନ୍ଥନ, ଯାହାକି ଯଶୋଦା ଶ୍ରୀକୃଷ୍ଣଙ୍କୁ ପାଇଁ ଦଧି ମନ୍ଥୁଛନ୍ତି।
ଶିବଙ୍କୁ ପାଇବା ପାଇଁ ପାର୍ବତୀ ଏହି ଓଷା କରିଥିଲେ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ଏହି ଓଷା କାହିଁ କେଉଁ କାଳରୁ କରାଯାଉଥିଲେ ମଧ୍ୟ ଓଡ଼ିଶାର ଅନ୍ୟ ପ୍ରାନ୍ତରେ ଏହା ଏତେ କରାଯାଏ ନାହିଁ। ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଗଜପତି ଜିଲ୍ଲାରେ ଏ କୁଆଁରୀମାନେ ଏହି ଓଷା ପାଳନ କରନ୍ତି ବୋଲି ପଣ୍ଡିତମାନଙ୍କର ମତ ରହିଛି।
ଋତୁର ଆରମ୍ଭ ହୁଏ ବସନ୍ତ ଋତୁରୁ। ଋତୁ ଯେତେବେଳେ ଯୁବାବସ୍ଥାକୁ ଆସେ ସେଟାକୁ ଶରତ ଋତୁ ବୋଲି କୁହାଯାଏ। ଶରତ ଋତୁରେ ଶରତ ପୂର୍ଣ୍ଣିମା ଦିନ ଯେଉଁମାନେ କନ୍ୟାମାନେ, ଗୌରୀ କନ୍ୟା, ଯେଉଁମାନଙ୍କୁ 13 ବର୍ଷଠୁ 15 ବର୍ଷ ଭିତରେ ଗୌରୀ କନ୍ୟା ହିସାବ ନିଆଯାଏ ଶାସ୍ତ୍ରୀୟ ମତରେ, ସେମାନେ ଚନ୍ଦ୍ରଙ୍କର ଉପାସନା କରନ୍ତି। କ'ଣ ପାଇଁ ଚନ୍ଦ୍ରଙ୍କର ଉପାସନା କରନ୍ତି ନା ସୁନ୍ଦର ପତି ପାଇବା ପାଇଁ, ମନବାଞ୍ଛିତ ବର ପାଇବା ପାଇଁ ସେ ଗୌରୀଙ୍କୁ ଆରାଧନା, ଚନ୍ଦ୍ରଙ୍କୁ ପୂଜା କରନ୍ତି। ପୁରାଣ ଯୁଗରେ ସ୍ୱୟଂ ପାର୍ବତୀ ଯେତେବେଳେ ସତୀରୁ ପାର୍ବତୀ ରୂପରେ ଗ୍ରହଣ କଲେ, ପର୍ବତ କନ୍ୟା ହେଇକି ପାର୍ବତୀ ହେଲେ, ତାଙ୍କର ଅନ୍ୟ ନାମ ମଧ୍ୟ ଗୌରୀ, ସିଏ ଏ ପୂଜାକୁ ଶିବଙ୍କୁ ପାଇବା ପାଇଁ କରିଥିଲେ। ତାକୁ ଆଖି ଆଗରେ ରଖି ଆମ ଦକ୍ଷିଣ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଆଉ ଆମର ଓଡ଼ିଆ ଲୋକମାନେ ସବୁ ଜହ୍ନକୁ ପୂଜା କରନ୍ତି, ତାକୁ ଜହ୍ନି ଓଷା ବୋଲି କୁହନ୍ତି।
ଏ ହେଉଛି ଜହ୍ନି ଓଷା ପୂଜା। ଆଜିକା ଦିନରେ ଆଧୁନିକତା ନାଁରେ ସହରର ପିଲାମାନେ ନିଜ ସଂସ୍କୃତି ଏବଂ ପରମ୍ପରାକୁ ଭୁଲି ମୋବାଇଲ ପଛରେ ପଡ଼ିଥିବା ବେଳେ ସୀମାନ୍ତ ପାରଳାଖେମୁଣ୍ଡିର ବିଭିନ୍ନ ଅଞ୍ଚଳରେ ଆଜି ବି ନିଜର ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇବା ପାଇଁ ଜହ୍ନି ଓଷା ପୂଜା କରାଯାଉଛି। ଏତଦ୍ୱାରା ବିଶ୍ୱାସ ରହିଛି ନିଜର ଏବଂ ପରିବାରର ମଙ୍ଗଳ ହେବା ସହ ନିଜର ମାନସିକ ମଧ୍ୟ ପୂରଣ ହେଉଛି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ।